ଅଷ୍ଟଦଣ୍ଡ ମିଳନ। କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚୁଦଣ୍ଡ କମିଟିର 27 ବର୍ଷ ପୂର୍ତ୍ତି ଅବସରରେ ଅଷ୍ଟଦଣ୍ଡ ମିଳନ ଅନୁଷ୍ଠିତ ହୋଇଯାଇଛି। ରାଇକିଆ, ସାଲାଗୁଡ଼ା, ମାଲେରିମାହା, ବାଗେରିମା, ବୁର୍ବି, କରଣ୍ଡାଗଡ଼, ତେଜାମାହା ଓ ସିର୍କାକୁଟି ଦଣ୍ଡ ନୃତ୍ୟକୁ ମିଳନ କରାଯାଇଥାଏ। ସ୍ଥାନୀୟ ଦୁର୍ଗା ମଣ୍ଡପ ପରିସରରେ ଗୋଟିଏ ପରେ ଗୋଟିଏ ଦଣ୍ଡକୁ ବରଣ କରାଯାଇଥିଲା। ବଜରଙ୍ଗ ଦଳ, ବଣିକ ସଂଘ ଏବଂ ପଞ୍ଚୁଦଣ୍ଡ କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ନାନା ବ୍ୟବସ୍ଥା କରାଯାଇଥିଲା।
ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନଙ୍କର ଜୀବନ ଉଜ୍ଜଳମୟ ହେଉ, ସେମାନଙ୍କର ପରିବାରର ମଙ୍ଗଳ ହେଉ ଏବଂ ସାରା ବିଶ୍ୱର ମଙ୍ଗଳ ନିମନ୍ତେ ଆମେ ପ୍ରତ୍ୟେକ ବର୍ଷ ଏଇମିତି ଅଷ୍ଟଦଣ୍ଡ ମିଳନ ସମାରୋହ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିବେଦନ କରୁଛୁ।
ରାଇକିଆ ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ଅଷ୍ଟଦଣ୍ଡ ମିଳନ ଉପଲକ୍ଷେ ଆମର ସେବା କାର୍ଯ୍ୟରେ ହାଲୁଆ ବଣ୍ଟା ଯାଇଥିଲା। ଏ ହାଲୁଆ ବଣ୍ଟନ କାର୍ଯ୍ୟକ୍ରମରେ ଆମର ରାଇକିଆ ବଜରଙ୍ଗ ଦଳ ସମସ୍ତ କାର୍ଯ୍ୟକର୍ତ୍ତା ସାହାଯ୍ୟ ସହଯୋଗ କରିଥିଲେ।
ପଞ୍ଚଦଣ୍ଡ କମିଟି ଆନୁକୂଲ୍ୟରେ 27ତମ ଅଷ୍ଟଦଣ୍ଡ ମିଳନ ଅନୁଷ୍ଠିତ ହୋଇଯାଇଛି। ଆଉ ଆମର ଥାନା ଅଧିକାରୀ ସମସ୍ତ ପ୍ରକାର ସହଯୋଗ ଆମର କରିଛନ୍ତି। ଏ ଅଞ୍ଚଳର ଲୋକ ବହୁତ ଭକ୍ତ, ପ୍ରାୟ 8ରୁ 10 ହଜାର ଲୋକ ସମାଗମ ହୋଇଛନ୍ତି ଏ ଆମର ଅଷ୍ଟଦଣ୍ଡ ମିଳନରେ। ତେଣୁ ଆମ କମିଟି ତରଫରୁ, ଆମ ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଲୋକମାନେ ଖୁସି ବାସରେ ଅଷ୍ଟଶମ୍ଭୁ ଦର୍ଶନ କରି ଯାଉଛନ୍ତି। ବହୁତ ଆନନ୍ଦିତ ହେଉଛି, ବହୁତ ସମୟରେ ଆଲୋଚନା ହେଉଛି, ବହୁତ ଶମ୍ଭୁ ମିଳନ, ଦଣ୍ଡ ମିଳନ, ପ୍ରଭା ମିଳନ, ଆଉ ସମସ୍ତେ ଆନନ୍ଦ ଖୁସିରେ ଯାତ୍ରା କରୁଛନ୍ତି।